କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ହସ୍ପିଟାଲରୁ ଡିସ୍‌ଚାର୍ଜ ହୋଇଛନ୍ତି। ସୂଚନା ଥାଉ କି କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଯାଇଥିଲା, ଯାହାଫଳରେ କି ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଛାତିରେ ସଂକ୍ରମଣ ହେବା ଯୋଗୁଁ ତାଙ୍କୁ ଗତ ଜାନୁଆରୀ 5, 2026ରେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହା ତାଙ୍କ ବ୍ରୋଙ୍କିଆଲ ଆଜମାକୁ ଆହୁରି ତୀବ୍ର କରିଥିଲା। ତେବେ ଡାକ୍ତର କହିଥିଲେ, ସେତେବେଳେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ସାର୍ ଗଙ୍ଗାରାମ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ଅଜୟ ସ୍ୱରୂପ କହିଛନ୍ତି ଯେ ସେ ଚିକିତ୍ସା ପ୍ରତି ଭଲ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇଛନ୍ତି। ତାଙ୍କୁ ସନ୍ଧ୍ୟା 5ଟାରୁ ହସ୍ପିଟାଲରୁ ଡିସ୍‌ଚାର୍ଜ କରାଯାଇଥିଲା ଏବଂ ଘରେ ତାଙ୍କର ଚିକିତ୍ସା ଜାରି ରଖିବାକୁ ଡାକ୍ତରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେବେ ସୋନିଆଙ୍କୁ ଜାନୁଆରୀ 5 ରାତି ପ୍ରାୟ 10ଟାରେ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନିଶ୍ୱାସ ନେବାରେ ବି ବହୁତ କଷ୍ଟ ଅନୁଭବ କରୁଥିଲେ। ତାଙ୍କର ବ୍ରୋଙ୍କିଆଲ ଆଜମା ସାମାନ୍ୟ ଖରାପ ହୋଇଛି। ଥଣ୍ଡା ପାଗ ଏବଂ ପ୍ରଦୂଷଣ ଆଜମାକୁ ଆହୁରି ତୀବ୍ର କରିଥିବା ନେଇ ଡାକ୍ତର କହିଥିଲେ। ଡକ୍ଟର ଅଜୟ ସ୍ୱରୂପ କହିଛନ୍ତି, ସେ ଆଣ୍ଟିବାୟୋଟିକ୍ ଏବଂ ଅନେକ ସହାୟକ ଔଷଧ ଗ୍ରହଣ କରୁଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ପରେ ରବିବାର ଘରକୁ ଫେରିଛନ୍ତି କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। Bureau report, Dinalipi live.